ଟାଟା ଷ୍ଟିଲ୍ ଫାଉଣ୍ଡେସନ୍‌ର ପ୍ରୟାସ। ଗାଁରୁ ବାହାରି ଜାତୀୟ ସ୍ତରରେ ଚମକୁଛନ୍ତି ଢେଙ୍କାନାଳ ଓ ଅନୁଗୁଳର ଯୁବ ଭଲିବଲ ପ୍ରତିଭା। ପ୍ରତିଭା ଗାଁ ହେଉ କି ସହରର, ଯଦି ତାକୁ ସଠିକ୍ ସୁଯୋଗ ମିଳେ, ତେବେ ଗାଁ ଗହଳିର ମାଟି ପଡ଼ିଆରୁ ବାହାରିଥିବା ପିଲାମାନେ ମଧ୍ୟ ଜାତୀୟ ସ୍ତରରେ ନାଁ କରିପାରିବେ। ଏମିତି ଏକ ବଡ଼ ସ୍ୱପ୍ନର କାହାଣୀ ଗଢ଼ା ହେଉଛି ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ। ଟାଟା ଷ୍ଟିଲ୍ ଫାଉଣ୍ଡେସନ ମେରାମଣ୍ଡଳୀ ପକ୍ଷରୁ ମାତ୍ର 11 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଭଲିବଲ ଖେଳ ଲୋକଦୃତ ହୋଇପାରିଛି। 3 ବର୍ଷ ମଧ୍ୟରେ ଏଠାକାର ଖେଳାଳିଙ୍କ ସଂଖ୍ୟା 11ରୁ ଯାଇ ପହଞ୍ଚିଛି 668ରେ। ଏହି ଗ୍ରାସରୁଟ୍ ଲେବୁଲରୁ ବାହାରିଥିବା ଖେଳାଳିମାନଙ୍କ ମଧ୍ୟରୁ 35 ଜଣ ପ୍ରତିଭାବାନ ପିଲା ଆଜି ଜାତୀୟ ସ୍ତରରେ ଖେଳିସାରିଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ବାଳିକା। ଜିଲ୍ଲା ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଏହି ଖେଳାଳିମାନେ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଟାଟା ଷ୍ଟିଲ୍ ଫାଉଣ୍ଡେସନର ଲକ୍ଷ୍ୟ କେବଳ ଖେଳାଳି ସୃଷ୍ଟି କରିବା ନୁହେଁ, ବରଂ ଗ୍ରାମାଞ୍ଚଳର କୁନି କୁନି ପ୍ରତିଭାମାନଙ୍କୁ ଚିହ୍ନଟ କରି ବିଶ୍ୱସ୍ତରୀୟରେ ପହଞ୍ଚାଇବା ଏବଂ ଦେଶ ପାଇଁ ପଦକ ଜିତିବାର ସ୍ୱପ୍ନକୁ ସାକାର କରିବା। ତେବେ ଆସନ୍ତୁ ଖେଳ ପଡ଼ିଆରୁ ଦେଖିବା ଢେଙ୍କାନାଳ ଓ ଅନୁଗୁଳର ଏହି ଯୁବ ଖେଳାଳିଙ୍କ କୋଚ୍ଙ୍କ ସଫଳତାର କାହାଣୀ। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।